Welcome friends, VPRP ଆପ୍ରେ ଆମେ ଫାଷ୍ଟ ହେଉଛି ଏଣ୍ଟାଇଟଲମେଣ୍ଟ ଆକ୍ଟିଭିଟି କମ୍ପ୍ଲିଟ୍ କଲେ, ଯେଉଁଥିରେ କି ଆମେ ତିନିଟା ଲେବୁଲ୍ରେ ଗଲେ, SHG ଲେବୁଲ୍, ଭିଓ ଲେବୁଲ୍, ତାପରେ ଜିପି ଲେବୁଲ୍କୁ ଗଲେ। ତ ସେମିତି ଆମର ଏଇଟା ତାପରେ ଆସୁଛି ନେକ୍ସଟ ଲାଇଭଲିହୁଡ଼ ଆକ୍ଟିଭିଟି। ସେଟାକୁ ବି ସେଇ ଟାଇପ୍ର ତିନିଟା ଲେବୁଲ୍ରେ ଯିବେ। ଆଗ SHG ଲେବୁଲ୍ର କମ୍ପ୍ଲିଟ୍ କରିବେ, SHG ଲେବୁଲ୍ର ମେମ୍ବରମାନଙ୍କର ପ୍ରୋଫାଇଲ୍ ଆଉ ତାପରେ ପ୍ଲାନ୍ କମ୍ପ୍ଲିଟ୍ କରିବେ, ତାପରେ ଭିଓ ଲେବୁଲ୍କୁ ସେଣ୍ଡ କରିବେ। ଭିଓ ଲେବୁଲ୍ରେ ବି ଭେରିଫାଏ କରିକି ର୍ୟାଙ୍କ ଦେଇକି ତାକୁ ପୁଣି ଥରେ ଜିପି ଲେବୁଲ୍କୁ ସେଟ୍ କରିବେ। ତ ଏଇଟା ରହିଲା ସିଆର୍ପି ମାନଙ୍କର କାମ। ଏମ୍ବିକେ ମାନେ ଜିପି ଲେବୁଲ୍ରେ ଯାଇକି ଜିପି ଲେବୁଲ୍ରୁ ଆପଣ ଭେରିଫାଏ କରିକି ଜିପିଡିପିକୁ ଛାଡ଼ିବେ। ତ ଫାଷ୍ଟ ଏଇଠି ଦେଖନ୍ତୁ, ଆମର ଗୋଟେ ସିଆର୍ପିର ID open କରିଛି, ଯେଉଁଥିରେ କି ଆପଣମାନଙ୍କୁ ଶୋ କରୁଥିବ, ଯେଉଁଥିରେ କି ତାଙ୍କର ଆଗ ରୋଲ୍ ସିଲେକ୍ଟ କରିବେ। ଏଇଟା ଲାଇଭଲିହୁଡ଼ ଆକ୍ଟିଭିଟି। ତ ଫାଷ୍ଟ ଆସୁଛି ଭିଓ ସିଆର୍ପି ଲାଇଭଲିହୁଡ଼ ନା SHG CRP livelihood. ତ ସିଏ ଏବେ SHG ଲେବୁଲ୍ରେ କାମ କରିବେ। ତ SHG CRP livelihood select କଲି, ଚେଞ୍ଜ ରୋଲ୍। ଦେଖନ୍ତୁ, ଏଇ ସିଆର୍ପି ଅଣ୍ଡରରେ ଆମର ନଅଟା SHG ଅଛି। ତ ନଅଟା SHG ମୁଁ ସେଠି ସିଲେକ୍ଟ କଲି। ଆସିଲା ପରେ ଦେଖନ୍ତୁ, ଟୋଟାଲ୍ SHG ପଳେଇ ଆସିଲା। ତ ମୁଁ ଏଠି ଗୋଟେ SHG ନା SHGର କାମ କରିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ SHGର ଆଗ ପ୍ରୋଫାଇଲ୍, ଆଗ ପ୍ରଥମେ ଯେମିତି ଆମର ଏଣ୍ଟାଇଟେଲମେଣ୍ଟରେ କାମ କରିଥିଲେ, ସେମିତି ଏଇଟା ବି ହେଉଛି କାମ କରିବେ। ଲାଇଭଲିହୁଡ଼ରେ ବି ସେଇ ଆଗ ପ୍ରୋଫାଇଲ୍ ସମସ୍ତଙ୍କର ଏଣ୍ଟ୍ରି କରିସାରିବେ, ତାପରେ ପ୍ଲାନ୍ ଏଣ୍ଟ୍ରି କରିବେ, ତାପରେ ଯାଇକି ର୍ୟାଙ୍କ ଦେଇକି ଜିପିଡିପିକୁ ଛାଡ଼ିବେ। ଆମର ଯେମିତି ଏଣ୍ଟାଇଟେଲମେଣ୍ଟ ଆକ୍ଟିଭିଟିରେ ଯେମିତି କରିଥିଲେ, ଆଗ ପ୍ରୋଫାଇଲ୍ ଏଣ୍ଟ୍ରି କଲେ, ତାପରେ ପ୍ଲାନ୍ କଲେ, ତାପରେ ର୍ୟାଙ୍କ ଦେଲେ, ତାପରେ ଭିଓକୁ ଛାଡ଼ିଲେ, ସେଇ ଟାଇପ୍ର ଆମର ଏଇଟା କରିବେ। ତ ମୁଁ ଯାଉଛି ଆଗ ସାଇରାମ SHGକୁ ସିଲେକ୍ଟ କଲି। ଦେଖନ୍ତୁ, ତିନିଟା ବକ୍ସ ଆସୁଛି, ଯେଉଁଟାକି ଏଣ୍ଟାଇଟେଲମେଣ୍ଟରେ ବି ଆସୁଥିଲା। ଆଗ ପ୍ରୋଫାଇଲ୍, ତାପରେ ପ୍ଲାନ୍, ତାପରେ ର୍ୟାଙ୍କିଙ୍ଗ। ତ ଆଗ ପ୍ରୋଫାଇଲ୍ ସମସ୍ତଙ୍କର, ଏଇଠି ଯେଉଁ 10 ଜଣ ମେମ୍ବର ଅଛନ୍ତି ସେ SHGର, ଆମ 10 ଜଣ ମେମ୍ବରଙ୍କର ପ୍ରୋଫାଇଲ୍ଟା ପକାଇଦେବା। ତ ପ୍ରୋଫାଇଲ୍ ସିଲେକ୍ଟ କଲି। ଦେଖନ୍ତୁ, ମୁଁ ଜଣଙ୍କର କରିଦେଇଛି। ନେକ୍ସଟ ମୁଁ ଜଣଙ୍କର କରିବାକୁ ଯାଉଛି, ପ୍ରତିମା ସାହୁ। ପ୍ରତିମା ସାହୁକୁ ସିଲେକ୍ଟ କଲି। ଏଠି ପଚାରିଛି, "Have you availed any loan for livelihood activity?" ମାନେ ଏଇ ଲାଇଭଲିହୁଡ଼ ଆକ୍ଟିଭିଟି ମାନେ ଜୀବିକା ଜୀବନ ପାଇଁ ସେ କିଛି ଲୋନ୍ କରିଛି କି? ଯଦି କରିଛି, ନେଇଛି କୌଣସିଠାରୁ ଲୋନ୍, ୟେସ୍ ମାରିବେ। ଯଦି ନେଇନାହିଁ, ନୋ ମାରିବେ। ନୋ ମାରିଲେ କୌଣସି ଦେଖନ୍ତୁ କୋଶ୍ଚିନ୍ ଆସୁନି। ଯଦି ୟେସ୍ ମାରୁଛନ୍ତି, ଏଠି ତିନି ଚାରିଟା କୋଶ୍ଚିନ୍ ଆସୁଛି। ତ ଯଦି ୟେସ୍, ଏଠି ସେ ବି ଲୋନ୍ ନେଇଛନ୍ତି, ତ ମୁଁ ଏଠି ୟେସ୍ କଲି। ୟେସ୍ କଲା ପରେ ପଚାରୁଛି second number question, type of activity, livelihood activity for which loan was availed. ଯଦି ଲୋନ୍ ନେଇଛନ୍ତି, ତାହେଲେ କ'ଣ ଆକ୍ଟିଭିଟି ତାଙ୍କର ପାଇଁ ନେଇଛନ୍ତି, କେଉଁ କାମ ପାଇଁ? ତ ଏଠି କେତେ ଗୁଡ଼ିଏ କାମର ଅପସନ୍ ଦେଇଛି, crops farming or other farm based activity, animal husbandry, ତାପରେ NTFT activities, ତାପରେ ନନ୍ ଫାର୍ମ ଆଉ ସ୍କିଲ୍ ଆକ୍ଟିଭିଟି, ଅଦର। ଅଦର ଯଦି ଲେଖୁଛନ୍ତି, ତାହେଲେ ଏଠି ସ୍ପେସିଫାଏ କରିବାକୁ ପଡ଼ିବ ଯେ କ'ଣ ଟାଇପ୍ କରି ଲେଖିବେ। ତ ମୁଁ ଏଠି ଅଦର ନୁହେଁ, ମୁଁ ନନ୍ ଫାର୍ମ ସ୍କିଲ୍, ତାଙ୍କର ସେ ଯେହେତୁ ଲୁଗା ବୁଣୁଛନ୍ତି, ଚାନ୍ଦୁଆ କରୁଛନ୍ତି, ଯେଉଁଟାକି ହସ୍ତତନ୍ତ କୁହନ୍ତି, ୱେଭିଂ କରୁଛନ୍ତି, ତ ମୁଁ ଏଠି ନନ୍ ଫାର୍ମରେ ଗଲି। ନନ୍ ଫାର୍ମ ଗଲା ପରେ 3 ନମ୍ବର କୋଶ୍ଚିନ୍ ଆସୁଛି, source of credit for livelihood activity, ମାନେ ଲାଇଭଲିହୁଡ଼ ଆକ୍ଟିଭିଟି ପାଇଁ କେଉଁଠୁ, କେଉଁ ସୋର୍ସରୁ ଲୋନ୍ଟି ଆଣିଛନ୍ତି, କେଉଁଠୁ କ୍ରେଡ଼ିଟ୍ଟା ହେଇଛି। ତ SHG VO CLF ମାନେ ମଞ୍ଚ, SHG କି ଆଞ୍ଚଳିକ ମଞ୍ଚ କି GPLF ଏସବୁରୁ ଆସିଛି ନା S bank linkage, bank ଲିଙ୍କେଜ୍ରୁ ଆଣିଛନ୍ତି ନା ମାଇକ୍ରୋ ଫାଇନାନ୍ସରୁ ଆଣିଛନ୍ତି? ଏଠି ଚାରି ପାଞ୍ଚଟା କୋଶ୍ଚିନ୍ ଅଛି। ତ ସେ ବ୍ୟାଙ୍କରୁ ଆଣିଛନ୍ତି, ତ ବ୍ୟାଙ୍କ ସାଇଡ଼୍ରେ ଦେଖନ୍ତୁ ବକ୍ସ ଅଛି, ତାକୁ ଟିକ୍ କରିଦେବେ, ତାକୁ ଅରେଞ୍ଜ କଲର୍ ଟିକେ ଆସିଯାଉଛି। ତାପରେ ଆସିଛି ଟୋଟାଲ୍ କ୍ରେଡ଼ିଟ୍ ଆଭେଲ୍ଡ। ତ ଲୋନ୍ କେତେ ଟୋଟାଲ୍ କ୍ରେଡ଼ିଟ୍ ହେଇଛି, ଯଦି ଗୋଟେ ଗ୍ରୁପକୁ କେତେ ଟଙ୍କା ଆସୁଛି, ସେଇ ଅନୁସାରେ ଜଣେ ମେମ୍ବରକୁ କେତେ ଟଙ୍କା ଦିଆହେଇଛି, ସେଇ ଅନୁସାରେ ପକାଇବେ। ତ ମୁଁ 10ରୁ 50,000 ପକାଉଛି। ତାପରେ ପଚାରିଛି ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ଟା କେତେ। ତ ଆଭରେଜ୍ ପଚାରିଛି, ଆନୁଆଲ୍ ଇଣ୍ଟରେଷ୍ଟଟା କେତେ ପଡ଼ୁଛି। ତ 7% ପକାଉଛି। 7, ବ୍ୟାଙ୍କରେ 7% ନେଉଛନ୍ତି। ତ ନେକ୍ସଟ ପଚାରିଛି, "Are you a member of any business organization?" ଆପଣ କୌଣସି ବିଜନେସ୍ ଅର୍ଗାନାଇଜେସନ୍ର ମେମ୍ବର ଅଛନ୍ତି କି? ଯେମିତି PG Fiji ଏସବୁରେ ବଡ଼ ବଡ଼ ଗ୍ରୁପରେ ଅଛନ୍ତି କି? ଯଦି ୟେସ୍ ତ ୟେସ୍ କରିବେ, ଯଦି ନୋ ତ ନୋ କରିବେ। ଯେ ମୁଁ ଏଠି ୟେସ୍ ସିଲେକ୍ଟ କଲେ ଏଠି ତିନି ଚାରିଟା କୋଶ୍ଚିନ୍ ଅଛନ୍ତି। ଯଦି ୟେସ୍, ତାହେଲେ କେଉଁଠି ଅଛନ୍ତି ପ୍ରଡ୍ୟୁସର ଗ୍ରୁପ୍, ତାପରେ ପଚାରୁଛି type of activity of business, କେଉଁ ଟାଇପ୍ର ବିଜନେସ୍ ଅର୍ଗାନାଇଜେସନ୍ କରୁଛନ୍ତି, ସେଇଟା ପକାଇବେ। Do you want to take membership? ଆଉ ଗୋଟେ ମାନେ ସେଥିରେ ଅଛନ୍ତି, ତା ବାଦ ବି ଆଉ କେଉଁଥିରେ ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି କି, ଏଇଟା ପକାଇବେ। କିନ୍ତୁ ସେ ଏଠି ନାହାନ୍ତି, ତ ମୁଁ ନୋ ପକାଇଲି। ନୋ ପକାଇଲା ପରେ ପୁଣି ଗୋଟେ କୋଶ୍ଚିନ୍ ଅଛି, do you want to take membership? ଯଦି ନାହାନ୍ତି, ତାହେଲେ ଆଉ ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି କି ସେ ବଡ଼ ଗ୍ରୁପ୍ରେ? ଯଦି ନୋ, ତ କିଛି କେଉଁଠି ଠିକ୍ ମାରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ନେକ୍ସଟ କରିବେ। ଯଦି ଠିକ୍ କରିବେ, ତାହେଲେ ପ୍ରଡ୍ୟୁସର ଗ୍ରୁପ୍ ଯଦି ପିଜି ରେ ରହିବାକୁ ଚାହୁଁଛନ୍ତି, ବଡ଼ ବଡ଼ ପିଜି ଗ୍ରୁପ୍ କରିବାକୁ ଚାହୁଁଛନ୍ତି, କୌଣସି ବିଜନେସ୍ ଅର୍ଗାନାଇଜେସନ୍ ଗ୍ରୁପ୍, ତାହେଲେ ଆପଣ ପକାଇବେ, ନହେଲେ ନାହିଁ ଅନଟିକ୍ କରିକି ନେକ୍ସଟ ମାରିବେ। ଦେଖନ୍ତୁ, ନେକ୍ସଟ ପରେ ଆସୁଛି existing or current livelihood activities of the household. ତ ସେଇ ହାଉସ୍ ହୋଲ୍ଡର କୌଣସି କେଉଁ ଏବେ ଯେଉଁ ଚାଲୁଥିବା ଆକ୍ଟିଭିଟି, ଯେଉଁ କାମଟି କରୁଛନ୍ତି, ସେଇଟା କେଉଁ କାମ? ତ crop or farming, other farm based activity, animal husbandry, ତାପରେ NTFT activities। ମୁଁ ଏଠି ନନ୍ ଫାର୍ମ ପକାଉଛି। ଦେଖନ୍ତୁ, ନନ୍ ଫାର୍ମ ସିଲେକ୍ଟ କଲି, ଆନିମାଲ୍ ହଜବେଣ୍ଡାରୀ କାଟି ଦେଉଛି। ତ ସେ କରୁଛନ୍ତି କ'ଣ? ମୁଁ କହିଲି ୱେଭିଂ କରୁଛନ୍ତି, ଲୁଗା ବୁଣାବୁଣି କରୁଛନ୍ତି। ତ ଏଇଠି ସ୍କିଲ୍ ଆକ୍ଟିଭିଟିଜ୍ ଯାଉଛି। ତ ସେଥିରେ ବି ତିନିଟା ଅପସନ୍ ଆସୁଛି। ତ ଏଠି ସ୍କିଲ୍ ଆକ୍ଟିଭିଟିଜ୍ରେ ତିନିଟା ଅପସନ୍ ରହୁଛି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସେସ୍ ଆଉ ଟ୍ରେଡ୍। ତ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ଆମର, ସେଇଟା ଯଦି ସିଲେକ୍ଟ କରୁଛେ, ତାହେଲେ ତାର ଆସୁଛି ଯେମିତିକି ଅଗରବତୀ making, bag making, bangle making, plate making। ଦେଖନ୍ତୁ, ଏ ବହୁତ ଗୁଡ଼ିଏ ଅପସନ୍ ଅଛି, ଦେଖିବେ ଯିଏ ଯାହା କରୁଛି, ଜପି, jute mat, paper making, paper plate making, pickle making, ଖାଇବା ଜିନିଷ କିଛି ତିଆରି କରି ବିକୁଛନ୍ତି। ତ ଏଠି ୱେଭିଂ ବି ଅଛି। ଯଦି ମୁଁ ଏଠି ସିଲେକ୍ଟ କରୁଛି ସର୍ଭିସେସ୍, ସର୍ଭିସେସ୍ ହେଉଛି ଯେଉଁଟାକି ଯେମିତିକି କିଛି ସେବା ଯୋଗାଇ ଦେବା, ଯେମିତିକି ଆମର କିଏ ପାର୍ଲର ଦେଇଛି କି କିଏ ଫୋନ୍ ମୋବାଇଲ ରିପେୟାରିଂ ଦୋକାନ ଦେଇଛି, ଏସବୁ ଜିନିଷ ସର୍ଭିସେସ୍ରେ ଯାଉଛି। ତାପରେ ଗୋଟେ ନେକ୍ସଟ ଅଛି ଟ୍ରେଡ୍। ଟ୍ରେଡ୍ ଯେଉଁଠି ବଡ଼ ବଡ଼ ମାନେ ଛୋଟ କମ୍ପାନୀ କରିକି ରଖିଥିବେ, ଜିନିଷ କିଣିକି ସେଠି ବିକୁଥିବେ, ତ ବିଜନେସ୍ ଟାଇପ୍ର ଏଇଟା ହେଉଛି ରହୁଛି ଟ୍ରେଡ଼ରେ। ତ ମୁଁ ମ୍ୟାନୁଫ୍ୟାକ୍ଚରିଂ ଯେହେତୁ ସେ ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂକୁ ଯାଉଛି। ତ ମ୍ୟାନୁଫ୍ୟାକ୍ଚରିଂକୁ ଯାଇକି ୱେଭିଂ ସିଲେକ୍ଟ କଲି। ୱେଭିଂ ସିଲେକ୍ଟ କଲି। ନେକ୍ସଟ ହେଉଛି how many months engage in a year? ଗୋଟେ ବର୍ଷରେ ସେ କେତେ ମାସ କାମ କରୁଛନ୍ତି, ଏନଗେଜ୍ ରହୁଛନ୍ତି କାମରେ? ତ ଏଠି ସେ ପ୍ରତି ମାସରେ ମାନେ କାମ କରୁଛନ୍ତି 12 ମାସ ଯାକ, 10 to 12 month ଲେଖିଦେଲି। ତ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଆଡ଼୍ କଲା ପରେ ଏଠି କଟିଗଲା ସବୁ। ଆପଣ ଭାବିବେ ଏଇଟା କଟିଗଲା, ପୁଣି ଆଉ ଥରେ ବି ଚାହିଁଲେ ଆଡ଼୍ କରିବେ, କିନ୍ତୁ ଏଠି ଦେଖନ୍ତୁ, ଏଠି ଆଡ଼୍ ହେଇଯାଇଛି। ଏଇ ଯେଉଁ ତଳେ ଏଠି ମାନେ କଟି, ଆପଣ ଯଦି ଏଇଟା କାଟିବାକୁ ଚାହୁଁଛନ୍ତି, ଭୁଲ ଇନଫର୍ମେସନ୍ ଦେଇଛନ୍ତି, କାଟିବାକୁ ଚାହୁଁଛନ୍ତି, ତାହେଲେ କାଟିପାରିବେ, ପୁଣି ଆଉ ଥରେ ପକାଇ ପାରିବେ। ନେକ୍ସଟ ଆସୁଛି 3 ନମ୍ବର କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇକ୍ୱିପମେଣ୍ଟ ରିକ୍ୱାୟାର୍ଡ଼, ମାନେ ଏଇ ସ୍କିଲ୍ ପାଇଁ କୌଣସି ଜିନିଷପତ୍ର ଦରକାର ହେଉଛି, ଜାଗାଟେ ଦରକାର ହେଉଛି। ତ ଏଇ ଜିନିଷ ପାଇଁ କ'ଣ ଦରକାର ହେଉଛି? ତ ଇକ୍ୱିପମେଣ୍ଟ ଆମର ଯଦି ଦରକାର ହେଉଛି, ତାହେଲେ ପକେଇବେ ଇକ୍ୱିପମେଣ୍ଟ ଦରକାର। ତ ରିଲିଂ, ୱେଭିଂ, ଏଇସବୁ ଜିନିଷ ୱେଭିଂ ପାଇଁ ଦରକାର, ତ ପକେଇଦେବେ, ଆଡ଼୍ ମାରିଦେବେ। ଆଡ଼୍ ମାରିଲା ପରେ ଏଠି ଆସିଯାଉଛି। ପୁଣି ମୁଁ ଯଦି ଚାହୁଁଛି ଆମର ଏଟା ବି ଦରକାର ହେଉଛି, ଇନଫ୍ରାଷ୍ଟ୍ରକ୍ଚର ବି ଦରକାର ହେଉଛି, ତାହେଲେ ବି ମୁଁ ଇନଫ୍ରାଷ୍ଟ୍ରକ୍ଚର ମାରିବି। ତାହେଲେ କ'ଣ ଦରକାର, କ'ଣ କ'ଣ ଘର ପାଇଁ ମୁଁ ଗୋଟେ ଘର ଦରକାର, କୋଲ୍ଡ ଷ୍ଟୋରେଜ୍ ଦରକାର ନା? ଏଇଥିପାଇଁ କୋଲ୍ଡ ଷ୍ଟୋରେଜ୍ ଦରକାର ହିଁ ନାହିଁ। ଯେଉଁମାନେ କରୁଥିବେ, ମାନେ ଆଇସ୍ ଫ୍ୟାକ୍ଟ୍ରି, ଆଇସ୍ର କୌଣସି କାମ କରୁଥିବେ କି କେଉଁ ଯେଉଁ ଥଣ୍ଡା ଜାଗାରେ ରହିଲା ଭଳିଆ ଖାଇବା ଜିନିଷ ତିଆରି କରୁଥିବେ, ତାହେଲେ କୋଲ୍ଡ ଷ୍ଟୋରେଜ୍ ଦରକାର ହେଉଛି। ତ ମୁଁ ସେସବୁ ଦରକାର ନାହିଁ। ଆମର ଗୋଟେ ଦରକାର ୱାର୍କ ସେଡ଼୍, ମାନେ କାମ କରିବା ପାଇଁ ସେଡ଼୍ ଦରକାର, ନହେଲେ ମାର୍କେଟ ସେଡ଼୍ ଦରକାର କି ଯାହା ଜିନିଷ ଆମ ଜିନିଷ ରଖିବା ପତ୍ର। ଆମେ ଯେହେତୁ ଚାନ୍ଦୁଆ ଫାନ୍ଦୁଆ ବୁଣାବୁଣି କରୁଛୁ, ତ ଆମ ପାଇଁ ଗୋଟେ ଜାଗାଟେ ଦରକାର। ତ ୱାର୍କ ସେଡ଼୍ ପକେଇଦେଲି, ପକେଇକି ପୁଣି ଆଡ଼୍ କରିଦେଲି। ଦେଖନ୍ତୁ, ଦୁଇଟା ଜିନିଷ ଆଡ଼୍ କରିଦେଲି। ଯଦି ଏଥିରୁ ଡିଲିଟ୍ କରିବାକୁ ଚାହିଁବେ, ତ ଏଠି ଡିଲିଟ୍ ବି ଅପସନ୍ ଅଛି, ଡିଲିଟ୍ ବି କରିପାରିବେ, ନହେଲେ ନାହିଁ ଟୋଟାଲ୍ ଦୁଇଟାକୁ ନେକ୍ସଟ କରିଦେଲି। ସିଲେକ୍ଟ ନେକ୍ସଟ କଲା ପରେ ଆସୁଛି, ଦେଖନ୍ତୁ ଏଠି, have you undertaken any skilling program training? ତ ଏଇ ଯେଉଁ କାମ ପାଇଁ ଆପଣ କୌଣସି ଟ୍ରେନିଂ ନେଇଛନ୍ତି କି? ୟେସ୍ ଅର୍ ନୋ। ଯଦି ନେଇନାହାନ୍ତି ନୋ, ତ ଇଏ ନେଇଛନ୍ତି ତ ୟେସ୍। ଆଉ ଯଦି କିଛି ରିମାର୍କରେ କିଛି ଲେଖିବେ, ଟ୍ରେନିଂ ପ୍ରୋଭାଇଡ଼ କିଛି ରିମାର୍କ ଚାହୁଁଛନ୍ତି ଲେଖିବା ପାଇଁ, କେଉଁଠୁ ନେଇଛନ୍ତି, କେମିତି ନେଇଛନ୍ତି, ଯଦି ଲେଖିବାକୁ ଚାହୁଁଛନ୍ତି ଲେଖିବେ। ଯଦି ନୋ କରୁଛନ୍ତି, ତାହେଲେ ଯଦି ରିକ୍ୱାୟାର୍ଡ଼ ଟ୍ରେନିଂ ପାଇଁ ରିକ୍ୱାୟାର୍ଡ଼ ହେଉଛି, ତାହେଲେ ଆପଣ ବି ଏଠି କିଛି ଟାଇପ୍ କରିକି ଲେଖିପାରିବେ। ତ ସେ ନେଇଛନ୍ତି, ୟେସ୍ କଲି। ୟେସ୍ କଲା ପରେ ଫାଇନାଲ୍ ସେଭ୍।
ଫାଇନାନ୍ସ ବେଳେ ବି କ୍ୱେଶ୍ଚିନ୍ ପଚାରୁଛି, Livelihood household profile will be saved, do you want to continue? ଯଦି ଏଇଟା ସେଭ୍ ହେବ, ଆପଣ ଚାହୁଁଛନ୍ତି କି କଣ୍ଟିନ୍ୟୁ କରିବାକୁ? ଓକେ ହେଇଗଲା ପ୍ରତିମା ସାହୁ। ତ ମୁଁ ତାପରେ ଗୋଟେ ନେକ୍ସଟ ଦେଖାଉଛି। ଏଇଟା ଆକ୍ଚୁଆଲି ତାଙ୍କର କରୁନାହାନ୍ତି, ମୁଁ ଏଇଟା ଗୋଟେ ଲାଇଫ୍ ଷ୍ଟକ୍ର ଦେଖାଉଛି ଆପଣଙ୍କୁ। ଆପଣ ଯଦି ଯାଇକି ଆପଣଙ୍କୁ ସର୍ଚ୍ଚ କରିକି ଦେଖିଦେବେ। ତ ଏଠି ନୋ ପକେଇଲି, ସେ ଲୋନ୍ ନେଇନାହାନ୍ତି। ବିଜନେସ୍ ଅର୍ଗାନାଇଜେସନ୍ ବି ନୋ। ତ ମୁଁ ଏଠି ଆନିମାଲ ହଜବେଣ୍ଡାରୀ ପକେଇଲି। ନେକ୍ସଟ ଆସୁଛି ଲାଇଫ୍ ଷ୍ଟକ୍। ତ ଏଇଟା ହେଇଗଲା ଲାଇଫ୍ ଷ୍ଟକ୍। ଯେହେତୁ ଆନିମାଲ ହଜବେଣ୍ଡାରୀ ମାନେ ଲାଇଫ୍ ଷ୍ଟକ୍ ଆସିଯାଉଛି, ଯେଉଁଟାକି ଏଇ ଆସୁଛି ବ୍ରଏଲର ଫାର୍ମିଂ, ବ୍ୟାକୱାର୍ଡ ପଲ୍ଟ୍ରି, ତାପରେ ଡାଇରିଂ ଫାର୍ମିଂ, ତାପରେ ଡକରି, ଫିସରୀ, ଗୋଟରୀ, ଏମିତି ବହୁତ ଗୁଡ଼ିଏ, ପିଗିରି, ଏଗୁଡ଼ା ଯାହା ଯିଏ କରିଛି, ସିପ୍ ରଖିଥିବ ସିପ୍। ତ ଏଠି ଡାଇରୀ ଫାର୍ମିଂ ପାଇଁ ମୁଁ କିଛି ପକାଉଛି। ଦେଖନ୍ତୁ, ଏଇଟା ଗୋଟେରୀ ହେଇଗଲା। ଡାଇରୀ ଫାର୍ମିଂ ପାଇଁ ପକାଉଛି, ଯିଏକି ଗାଈ ଯଦି କିଏ ପାଳୁଛନ୍ତି। ଯଦି ଗାଈ ପାଳିଛନ୍ତି, ତ କେତେଟା ଗାଈ ପଚାରୁଛି। ତ ଧରନ୍ତୁ ତିନିଟା ଗାଈ, ଆଡ଼୍ କରିଦେବେ। ଆଡ଼୍ କଲା ପରେ ଏଠି ଆସିଗଲା ଗୋଟେ ଗାଈ। ତ ଡିଲିଟ୍ କରିବାକୁ ଚାହିଁଲେ ଏଠି ଡିଲିଟ୍ ଅପସନ୍ ବି ଅଛି। Do you want to supporting infrastructure for livestock? ଆପଣ ଚାହୁଁଛନ୍ତି କିଛି ଇନଫ୍ରାଷ୍ଟ୍ରକ୍ଚର ମାନେ ଜାଗା କି ଘର ପତ୍ର କରିବା ପାଇଁ, ଗାଈ ରହିବା ପାଇଁ ଜାଗା କିଛି ଘରଟିଏ ତୋଳିବା ପାଇଁ କିଛି ସପୋର୍ଟ ଚାହୁଁଛନ୍ତି କି? ଯଦି ୟେସ୍ ତ ୟେସ୍ କରିବେ, ନୋ ତ ନୋ। ଯଦି ମୁଁ ୟେସ୍ କଲି, ତାପରେ ପଚାରୁଛି ହାଉ is condition. ଏଠି ପଚାରୁଛି, "Do you have supporting infrastructure for livestock?" ତ ଆପଣ ସେଠି ପଚାରୁଛି, ସେଇ ଲାଇଫ୍ ଷ୍ଟକ୍ ମାନେ ସେ ଗାଈମାନଙ୍କ ପାଇଁ ଆପଣ କିଛି ରହିବା ପାଇଁ ଜାଗା କରିଛନ୍ତି କି? ଯଦି ୟେସ୍ ତ ୟେସ୍ ପଚାରି ମାରିବେ। ଯଦି ନାହିଁ, ଗାଈ ରହିବା ପାଇଁ ଜାଗା ଗୁହାଳ ଫୁହାଳ କରିନାହାନ୍ତି, ତ ନୋ କରିବେ। ଯଦି ଏଠି କରିଛନ୍ତି, ୟେସ୍ ପକେଇଲି। ତାପରେ ପଚାରୁଛି 3 ନମ୍ବର କ୍ୱେଶ୍ଚିନ୍ ଯେ how is the condition of asset? ଯଦି ସେଇ ଯେଉଁ କାମଟି, ଯେଉଁ ଗୁହାଳଟି କରିଛନ୍ତି, ତା କଣ୍ଡିସନଟି କେମିତି ଅଛି? ଏଠି ଯଦି ନୋ କରିଦେଉଛି, ଏଇଟା ଇନଭିଜିବଲ୍ ହେଇଯିବ। ଦେଖନ୍ତୁ, ଏଇଟା ଇନଭିଜିବଲ୍ ହେଇଗଲା 3 ନମ୍ବର କ୍ୱେଶ୍ଚିନ୍। ଯଦି ୟେସ୍ ମାରୁଛି, ତାହେଲେ ଏଠି ପକେଇବାକୁ କହୁଛି ଯେ କ'ଣ କଣ୍ଡିସନ ତାଙ୍କର କ'ଣ ଅଛି। ତାପରେ ଏଠି ତିନିଟା ଅପସନ୍ ଦେଇଛି ଯେ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାର୍ଡ, ମାନେ ଆଉ ଗୋଟେ ଦରକାର, ଇନଫ୍ରାଷ୍ଟ୍ରକ୍ଚର ରହିବା ପାଇଁ ଜାଗା ଦରକାର, ନହେଲେ ଇନ୍ ଗୁଡ୍ କଣ୍ଡିସନ, ଭଲ ପରିସ୍ଥିତିରେ ଅଛି, ନିଡ୍ ରିପେୟାରିଂ, ମାନେ ତାର ମରାମତି କରିବା ଦରକାର। ତ ଏଇ ଗୁଡ୍ କଣ୍ଡିସନରେ ଥିବ ଯଦି ପକେଇବେ, ନହେଲେ ମରାମତି ଥିବ ଯଦି ମରାମତି ବି କରିବାକୁ ଦରକାର ବୋଲି ବି ପକେଇବେ। ତାପରେ ରହିଛି medical veterinary support available, medical veterinary support available ଅଛି କି ନାହିଁ, ମାନେ ଯେମିତିକି ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇଛି କି ନାହିଁ। ତ ହେଇଥିବ ତ ୟେସ୍ ପକେଇବେ। ସପ୍ଲିମେଣ୍ଟାରୀ, ଯଦି ତାଙ୍କୁ ଖାଇବା ଠିକ୍ସେ ସପ୍ଲିମେଣ୍ଟାରୀ କରୁଛନ୍ତି ନା ନାହିଁ, ୟେସ୍। ତାପରେ ରହିଲା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇକ୍ୱିପମେଣ୍ଟ ରିକ୍ୱାର୍ଡ। ଦେଖନ୍ତୁ, ମୁଁ ଏଠି ଯଦି ଇଏ ଇକ୍ୱିପମେଣ୍ଟ ପକେଇଲି, ତାହେଲେ କ'ଣ ଇକ୍ୱିପମେଣ୍ଟ? ଇକ୍ୱିପମେଣ୍ଟ ମାନେ ଜିନିଷପତ୍ର। କ'ଣ ଜିନିଷପତ୍ର ଦରକାର ଗାଈ ଗୋଟ୍? ଏଠି ପଚାରିଛି କେତେ ଗୁଡ଼ିଏ ଜିନିଷ। ଦେଖନ୍ତୁ, ମିଲ୍କ କଣ୍ଟେନର, ଯେଉଁଟାକି ଆମର ଦରକାର ଗାଈ ପାଇଁ କହିଦେଉଛି। ଗାଈ ପାଇଁ ଆମର ମିଲ୍କ କଣ୍ଟେନର ମାନେ କ୍ଷୀର ରହିବା ପାଇଁ ବଡ଼ ବଡ଼ ଜାଗା ଦରକାର, ରେଫ୍ରିଜରେଟରଟେ ଦରକାର, ୱେଇଂ ସ୍କେଲ୍ ଦରକାର, ମାନେ ଓଜନ କରିବା ପାଇଁ ସ୍କେଲ୍ଟେ ଦରକାର କି other specify, any other specify, ମାନେ ଯଦି ଆପଣ ଏଇଠି ଅଦର ମାରୁଛନ୍ତି, ତାହେଲେ ସ୍ପେସିଫାଏ କରିବେ ଯେ କ'ଣ ଦରକାର ବୋଲି ହେଲା। ତ ମୁଁ ଏଠି ମିଲ୍କ କଣ୍ଟେନର ପକେଇଲି, ଆଡ଼୍ ମାରିଲି। ଯଦି ମୁଁ ଏଠି ଇକ୍ୱିପମେଣ୍ଟ ବଦଳରେ ଇନଫ୍ରାଷ୍ଟ୍ରକ୍ଚର ମାରୁଛି, ତାହେଲେ ଏଠି ପଚାରିଛି କ'ଣ ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ୱାର୍କ ସେଡ୍ ଦରକାର, କାମ କରିବା ପାଇଁ ଗୋଟେ ଜାଗା ଦରକାର, ନା କେଟଲ୍ ସେଡ୍ ମାନେ ଗାଈ ରହିବା ପାଇଁ ଗୋଟେ ଜାଗା ଦରକାର, ନା ମିଲ୍କ ଚିଲିଂ ପ୍ଲାଣ୍ଟ ଦରକାର, କ'ଣ କ'ଣ ଦରକାର ସେଟା ଆପଣ ପକେଇବେ। ଯଦି ମୁଁ ଏଠି ଆଉ ଗୋଟେ ବି ଚାହିଁଲେ ପକେଇକି ୱାର୍କ ସେଡ୍ ପକେଇକି ଆଡ଼୍ କରିପାରିବି।
ତ ଏଇଠି ତାପରେ ସିଲେକ୍ଟ କଲା ପରେ ଏଠି ଯଦି ଡିଲିଟ୍ କରିବେ, ଡିଲିଟ୍ ଅପସନ୍ ଅଛି। ତାପରେ ନେକ୍ସଟ ମାରିବେ। ତାପରେ ନେକ୍ସଟ ଆସିଛି, have you undertaken any skilling program, training? ଯଦି ଟ୍ରେନିଂ ଆପଣ ନେଇଛନ୍ତି ତାହେଲେ ୟେସ୍, ତାପରେ ନହେଲେ ନୋ। ଯଦି ନେଇଛନ୍ତି ୟେସ୍ କରିବେ, ଆଉ କେଉଁଠୁ କ'ଣ ନେଇଛନ୍ତି ଡିଟେଲ୍ସ ଯଦି ପକାଇବାକୁ ଚାହିଁବେ ଏଠି ପକାଇବେ, ନହେଲେ ଫାଇନାଲ୍ ସେଭ୍ କରିବେ। ଫାଇନାଲ୍ ସେଭ୍ ପୂର୍ବରୁ ସେଇ କ୍ୱେଶ୍ଚିନ୍ ପକାଇବା, ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତ ଓକେ ମାରିବେ। କିନ୍ତୁ ଏଇଟା ନୁହଁ ଯେହେତୁ ମୁଁ କ୍ୟାନସେଲ୍ କରିଦେଲି। ଏଇ ଭିଡ଼ିଓଟି ରହିଲା କେବଳ ଆମର ପ୍ରୋଫାଇଲ୍, SHG ମେମ୍ବରମାନଙ୍କର ପ୍ରୋଫାଇଲ୍ ଆଡ଼୍ କରିବେ। ଏଇ ଟାଇପ୍ର ସମସ୍ତଙ୍କର ପ୍ରୋଫାଇଲ୍ ଆଡ଼୍ କରିସାରିବେ। ନେକ୍ସଟ ମୁଁ ଆଣିବି ତାପରେ ପ୍ଲାନ୍ର ଭିଡ଼ିଓ। ତ ଏଇଠି ରହୁଛି,